10 ଦିନର ଶିଶୁପୁତ୍ରକୁ 60,000 ଟଙ୍କାରେ ବିକି ବାଇକ୍ କିଣିଲା ସ୍ୱାର୍ଥପର ବାପା। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟାକଟା ପଞ୍ଚାୟତର ହଦମୌଦ ଗାଁରେ। ହଦମୌଦ ଗାଁର ଶାନ୍ତି ପାତ୍ର 3 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଡ଼ାପଡ଼ା ଗାଁର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ହଦମୌଦ ଗାଁରେ ରହିଆସୁଥିବା ଶାନ୍ତିଙ୍କର ପୂର୍ବରୁ ଏକ ଶିଶୁପୁତ୍ର ଥିଲା। ଦ୍ୱିତୀୟ ବିବାହ ପରେ ପୁଣି ଏକ ଶିଶୁପୁତ୍ରକୁ 19 ତାରିଖରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଜନ୍ମ ଦେଇଥିଲେ। 22 ତାରିଖରେ ଶାନ୍ତି ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। ପରେ ଗାଁର କିଛି ଲୋକଙ୍କ ସହାୟତାରେ ଉଦଳା ଥାନା ସାଇଁକୁଳା ପଞ୍ଚାୟତ ମାଣିଚକ ଗାଁର ଏକ ନିସନ୍ତାନ ବ୍ୟକ୍ତିଙ୍କୁ ନବଜାତ ଶିଶୁପୁତ୍ରକୁ 60,000 ଟଙ୍କାରେ ବିକି ଦେଇଛି ବାପା। ସେହି ଟଙ୍କାରେ ମାସିକିଆ କିସ୍ତିରେ ଏକ ବାଇକ୍ କିଣି ବୁଲାବୁଲି କରୁଥିଲା। ଘଟଣା ପ୍ରଘଟ ହେବା ପରେ ଗତ 27 ତାରିଖରେ ମୟୂରଭଞ୍ଜର ଜଣେ ରୋଟାରିଆନଙ୍କ ପାଖରେ ଅଭାବୀ ପାଇଁ ପୁଅକୁ ଦାନ କରିଦେଇଥିବା ଆଫିଡେଭିଟ୍ କରିଛନ୍ତି ଧର୍ମୁ। ତେବେ ଏହା ବେଆଇନ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ।
ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଟା ବହୁତ ଜଘନ୍ୟ ଦୁର୍ଘଟଣା ଏଟା।
ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋଉ ଦୁଇଟା, ସେ ବୋଉ ଦୁଇଟା।
ଦିଟା ବାହା ହେଇଯାଉଛ, ପଇସା ଅଛି, ପିଲା ପିଲି?
ପିଲା ପୋଷିବା କେରକମ ଆମେ?
ବାହା ଦିଟା ହେଉଛି ଦିଟା।
ଆଉ ହେଇଗଲା ଏରକମ ଚାରିଟା ହେଇଛି, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା?
ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଆସୁଥିଲେ, ସିଏ ଆସନ୍ତି ଆମ ଗାଁକୁ। ମୋ ଛୁଆ ଯେଠି ରହୁ, ସେ ମଣିଷ ହଉ।
ପିଲା ଗୋଟେ ବସ୍ତୁ ନୁହେଁ, ତାକୁ ଦାନ କରାଯାଇପାରିବନି କି ତାକୁ ବିକ୍ରି କରାଯାଇପାରିବନି। ସେ ଖେଳନା ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କୌଣସି କଣ୍ଡିସନରେ ବିକ୍ରି ହେଇପାରିବନି କି ହସ୍ତାନ୍ତର ହେଇପାରିବ ନାହିଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା କିଛି ହେବା କଥା ହେବ, ମାନେ କଲେକ୍ଟରଙ୍କ ପରମିସନ୍ ଅନୁସାରେ ଯାହା କିଛି କରିବ, ତାର ଚାଇଲ୍ଡ ରାଇଟ୍ସ ସବୁ ଗୁଡ଼ାକ ଦେଖାଯିବ, ତାପରେ ଦିଆଯିବ।